ରାଜନଗରରେ ଏଥର କିଏ ଉଡ଼ାଇବ ବିଜୟର ବାନା? ରାଜନଗରବାସୀ ଏଥର କେଉଁ ଦଳକୁ ଜିତାଇବେ? ରାଜନଗର ନିର୍ବାଚନ ମଣ୍ଡଳୀରେ ହେବ ସାଂଘାତିକ ଲଢ଼େଇ। ଏହି ନିର୍ବାଚନ ମଣ୍ଡଳୀକୁ ନେଇ ଅଙ୍କ କଷିଲେଣି ତିନି ପ୍ରମୁଖ ଦଳ। ଚର୍ଚ୍ଚାରେ ରାଜନଗର ନିର୍ବାଚନ ମଣ୍ଡଳୀ। 2024 ନିର୍ବାଚନରେ କିଏ ଉଡ଼ାଇବ ରାଜନଗରରେ ବିଜୟର ବାନା? ସ୍ୱର୍ଗତ ନଳିନ ମହାନ୍ତିଙ୍କ ମୃତ୍ୟୁ ପରେ ଏହି ନିର୍ବାଚନ ମଣ୍ଡଳୀରେ କିଏ ମାରିବ ବାଜି, କିଏ ଚାଟିବ ଧୂଳି, ତାହା ଅନୁମାନ କରିବା କଷ୍ଟକର ହୋଇପଡ଼େ। ଗତବର୍ଷ ଅଂଶୁମାନ ମହାନ୍ତିଙ୍କୁ ହରାଇ ବିଜୟ ହୋଇଥିଲେ ବିଜେଡିର ଧ୍ରୁବ ସାହୁ। ହେଲେ ଚଳିତ ବର୍ଷ ବିଜେଡି ଏହି ଆସନ ବଜାୟ ରଖିବାର ସମ୍ଭାବନା କମ୍ ବୋଲି ଚର୍ଚ୍ଚା ହେଉଛି। ଏବେଠୁ କେନ୍ଦ୍ରାପଡ଼ା ଜିଲ୍ଲାର ଚର୍ଚ୍ଚିତ ଆସନ ରାଜନଗରରେ ବାରି ହୋଇ ପଡ଼ିଲାଣି ନିର୍ବାଚନୀ ମାହୋଲ। ନିର୍ବାଚନ ଜିତିବା କଥା ପରେ ଥାଉ, ଏବେ ନେତା ହେବ କିଏ, କିଏ ପାଇବ ଟିକେଟ୍ ଓ କାହାର ଟିକେଟ୍ କଟିବ, ତାକୁ ନେଇ ଲୋକେ ଦ୍ୱନ୍ଦ୍ୱରେ। ରାଜନଗର ନିର୍ବାଚନ ମଣ୍ଡଳୀରେ ଲଗାତାର ସ୍ୱର୍ଗତ ନଳିନୀକାନ୍ତ ମହାନ୍ତି ବିଜୟ ମୁକୁଟ ପିନ୍ଧିଥିଲେ। 1977ରୁ 2004 ପର୍ଯ୍ୟନ୍ତ ମୋଟ 7 ଥର ଏହି ଆସନରୁ ଦଖଲ କରି ଆସୁଥିଲେ ସ୍ୱର୍ଗତ ନଳିନୀକାନ୍ତ ମହାନ୍ତି। ହେଲେ 2024ରେ ନଳିନୀକାନ୍ତ ବିଜେଡି ଛାଡ଼ି କଂଗ୍ରେସ ପ୍ରାର୍ଥୀ ହୋଇଥିଲେ। ଆଉ ବିଜେଡି ସହ କଡ଼ା ଟକ୍କର ଦେଇ ରାଜନଗରରେ ବିଜେଡିକୁ ହରାଇ ନବୀନଙ୍କୁ ଚମକାଇ ଦେଇଥିଲେ। ପରେ 2009ରେ ବିଜେଡି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ନଳିନୀକାନ୍ତଙ୍କୁ ପରାସ୍ତ କରିଥିଲା। ବିଜେଡି ପ୍ରାର୍ଥୀ ଅଲେଖ ଜେନାଙ୍କୁ ଟିକେଟ୍ ଦେଇ ନଳିନୀ ମହାନ୍ତିଙ୍କୁ ରାଜନଗର ନିର୍ବାଚନ ମଣ୍ଡଳୀରେ ଧୂଳି ଚଟାଇଥିଲେ। ତେବେ ନଳିନୀକାନ୍ତଙ୍କ ଦେହାନ୍ତ ପରେ 2014ରେ ତାଙ୍କ ପୁଅ ଅଂଶୁମାନ ମହାନ୍ତି କଂଗ୍ରେସରୁ ଲଢ଼ି ବିଜୟୀ ହୋଇଥିବା ବେଳେ 2019ରେ ଅଂଶୁମାନଙ୍କୁ ପରାସ୍ତ କରି କଂଗ୍ରେସ ହାତରୁ ସିଟ୍ ଛଡ଼ାଇ ନେଇଥିଲେ ବିଜେଡି ପ୍ରାର୍ଥୀ ଧ୍ରୁବ ସାହୁ। ତେବେ ଆଗକୁ 2024 ନିର୍ବାଚନ ନିକଟ ହୋଇ ଆସୁଥିବା ବେଳେ ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ କିଏ ହେବ, ତାକୁ ନେଇ ଚାଲିଛି ଆଲୋଚନା। କାରଣ ଏହି ଆସନ ବଜାୟ ରଖିବା ପାଇଁ ବିଜେଡି ଅଙ୍କ କଷୁଥିବା କୁହାଯାଉଛି। ସେପଟେ କଂଗ୍ରେସ ଓ ବିଜେପି ଏହି ଆସନ ପାଇଁ କୁଆଡ଼େ ଜି ଜାନ୍ ଲଗାଇ ନିଜ ଦଳକୁ ଜିତାଇବା ପାଇଁ ପ୍ରସ୍ତୁତି ଜୋରସୋର କରୁଛନ୍ତି। ତେବେ ଆଗକୁ ସମୟ କହିବ କାହାର ହେଉଛି ରାଜନଗର ନିର୍ବାଚନ ମଣ୍ଡଳୀ, କିଏ କରୁଛି ଏହି ନିର୍ବାଚନ ମଣ୍ଡଳୀରେ ରାଜ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।